ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ତ କାଲି ଦେଖିଥିଲେ, ମାନେ ମୁଁ ବାପ ଘରକୁ ତ ଆସିଛି ଆଜି। କାଲି ଥିଲା ଶନିବାରର ଭିଡ଼ିଓ ଆଉ ଆଜି ହେଲା ରବିବାର। ଆଉ ରବିବାରର ଭିଡ଼ିଓରେ ମୁଁ କ'ଣ ସବୁ କରୁଛି ବାପ ଘରେ ଆସିକି। ଆଉ ଦେଖନ୍ତୁ, ଏବେ ମୋର ରୋଷେଇ ଚାଲିଛି ଆଉ ନନଭେଜ୍ ରୋଷେଇ ମୁଁ କରୁଛି ଆଉ ଚୁଲିରେ ହିଁ କରୁଛି। ଆଉ ଚୁଲିର ଅବସ୍ଥା ଦେଖିବେ ଆଉ ଟିକେ ପରେ କ'ଣ ମୁଁ କରିଛି। ଚୁଲିରେ ରାନ୍ଧି ରାନ୍ଧି ତାକୁ ପୁରା ଭାଙ୍ଗିକି ଗୁଣ୍ଡ କରିଦେଇଛି। ଆଉ ଦେଖନ୍ତୁ, ଏତେ ଦିନ ପରେ ମୁଁ ମାଉସୀ ଘରକୁ ଆସିଛି। ଆଉ ଗାଁରେ ମାଉସୀ ଘର, ମୁଁ ଯେତେବେଳେ ଆସେ, ମାଉସୀ ଖବର ପାଇଲେ ଆସେ ହାରି ଘରକୁ ମୋତେ ଟିକେ ଦେଖିବା ପାଇଁ। ତ ଆଜି ମାଉସୀ ଆସିକି ପୁରା ଦିନ ଯାକ ରହିଛି, ମାନେ ମୁଁ ଗଲା ପରେ ହିଁ ସେ ଯିବ। ଆଉ ଚାଲନ୍ତୁ, ମୋର ଏବେ ମାନେ ଖାଇ ପିଇକି ସବୁ ବାହାରିବା ଟାଇମ୍ ହେଇଗଲାଣି। କାଲିଠୁ ଯେହେତୁ ମୁଁ ଆସିଲିନି, ପୁଅର ତ ଏକ୍ଜାମ୍ ଚାଲିଛି ବଡ଼ ପୁଅର, ଆଉ ସାନ ପୁଅର ଟ୍ୟୁସନ୍ ବି ଆରମ୍ଭ ହେଇଯିବ। ତ ବାହାଘରରେ ଏତେ ଦିନ ଛୁଟି ଛୁଟାରେ ମାନେ ଗଲା ହାରି, ଟାଇମ୍ ପାସ୍ ହେଇଗଲା। ତ ଏବେ ବାହାଘର ସାତ ମଙ୍ଗଳା ଆଜି ଆସିକି ହେଇଗଲାଣି। ତ ଆମେ ଏବେ ବାପ ଘରୁ ମାନେ ଖାଇ ପିଇକି ସବୁ ବାହାରି। ଆଉ ଏଇଟା ଦ୍ୱିତୀୟ ଥର ପାଇଁ ମୁଁ ଗାଡ଼ି ନେଇକି ଆସିଛି ବାପ ଘରକୁ। ତ ତା ବାବା ତ ରାଜି ହେଲେନି ଆସିବା ପାଇଁ। ବଡ଼ ପୁଅ ଧରିକି ଆସିଲା, ଭାଇର ଝିଅ ବାହାଘରକୁ ଯାଇଥିଲା, ସିଏ ଥିଲା ଡୋନି, ଡୋନିକି ସେ ନେଇକି ଆସିଲା, ମୁଁ ଡାଡୁକୁ ନେଇକି ଆସିଲି ଆଉ ଆମେ ଆସିଲୁ ଭାରି। ଆଉ ପ୍ରଥମେ ତ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ ଆଉ କେମିତି କୁହୁଡ଼ାରେ ମୁଁ ଯାଉଥିଲି। ଆଉ ଆଜି ଦ୍ୱିତୀୟ ଥର ପାଇଁ ମୁଁ ଗାଡ଼ି ନେଇକି ଆସିଛି। ଆଉ ଏଇଟା ବାପ ଘରୁ ବିଦା ମାନେ ସମୟର ଭିଡ଼ିଓ। ତ ମୁଁ ଏବେ ଯାଉଛି ବାପ ଘରୁ। ତ ଆମ ଘରେ ବି ବହୁତ ସାରା କାମ ଅଛି, ଖାଲି କାମ ଥିଲା ବୋଲି ହିଁ ଆସିଲି, ଶନିବାର ଓଜା ହେଉଥିଲା ବୋଲି। ଆଉ ଏବେ ଆସିକି ମୁଁ ବାପ ଘରୁ ଆସିକି ଶାଶୁ ଘରେ ପହଞ୍ଚିଗଲା। ଆଉ ଶାଶୁ ଘରର ଅବସ୍ଥା ଦେଖନ୍ତୁ। ନୂଆ ବୋହୂ ଆଜି ପ୍ରଥମ କରି ଆମର ଇପି ବନଉଛି, ସମସ୍ତେ ଖାଇବେ ଘର ଲୋକ। ଆମର ପୁଅ ବୋହୂ ଇପି କରୁଛନ୍ତି, ତ ସମସ୍ତେ ତାକୁ ଖାଇବେ। ଚାଲନ୍ତୁ ଯିବା, କେମିତି ସବୁ ଇପି ବନଉଛନ୍ତି ଦେଖିବା।
ମତେ ଦେଖୁନ, ମତେ ଖଟଉଛନ୍ତି ରୋଷେଇ କରିବେ। ତୁ ଦେଖ ତା ସେ ଦେଖ, ସେ କଣ କରୁଛି ଦେଖ। ପୁଣି ଗଲା ଡାଇରେକ୍ଟ କହୁଛି ତାକୁ ଦେଖ। ଲୁଣ ଭଲ ଲୁଣ।
ଆଇଲା ଏଇ ଲୁସି ଆଇଲା, ବାଉଳି ହଉଛି ଅନା, ବାଡ଼େଇ ହବୁ ମ।
ବେଶୀ ଲୁଣ ହଁ, ଦେବି।
ତ ନୂଆ ବୋହୂର ତ ଇପି ବନା ସରିଗଲା। ଦିଅରମାନେ ସମସ୍ତେ ଖାଇ ପିଇକି ଏବେ ଆମର ହେଇଯାଇଛି ରାତି। ଆଉ ଆମର ବେଦି ବନ୍ଧା ହେବା ପାଇଁ ମୁଆଁ ପିଠା ହେଇଯାଇଛି। ଆଉ ଖାଲି ଆଜି ବେଦି ବନ୍ଧା ସରିଲେ ବେଦି ମାନେ ଲିପା ପୋଛା ସବୁ ହେବ। କହନ୍ତିନି ବାହାଘର ପରେ ବେଦି ମୁହଁ ପୋଡ଼ା କହନ୍ତିନି, ତ ସେମିତି ବେଦିର ଆଉ କିଛି କାମ ହିଁ ନାହିଁ। ବନ୍ଦାପନା ସବୁଦିନ ଯେମିତି ହୁଏ, ଆଉ କିଛି ବି ବନ୍ଦାପନା ହେବନି। ଏଇଠୁ ବେଦିର ସବୁ କାମ ସରିବ। ତ ଚାଲନ୍ତୁ, କାଲି ଯାହା ପୁଅ ଠେକି ଭାଙ୍ଗିକି ଯିବେ ଲୁଚିବା ପାଇଁ ରାତି ପାହାନ୍ତାରୁ, ତାପରେ ଲିପାଲିପି ସବୁ ପୁଅ ଆସିଲେ ଆସିକି ସବୁ ଲିପାଲିପି ସରିଯାଇଥିବ। ଚାଲନ୍ତୁ, ଆଜି ବନ୍ଦାବନ୍ଦିଟା ଦେଖିଦେବା।
ତେଜ ତେଜ ଟିକେ।
ତିନି ଥର ଖଣ୍ଡେ ବନ୍ଦେଇ ଦେ, ସାତ ଜଣ ବନ୍ଦେଇବା କଥା ନା। ଆଉ ଥରେ, ଆଉ ଥରେ ବନ୍ଦା, ଆଉ ଥରେ। ହଁ, ହେଲାନି କି ସାତ ଥର?
ମାନେ କଣ 10ଟା? ମାନେ କଣ 10ଟା? ହଁ। ଆରେ ପିନା ଫୁଲ ଗଛ ଲଗେଇଲେ କାଢିଦବ।
ହେଲା।
ଆଉ ଗୋଟେ ବାହାର ହେଲେ ଆମର କଢ଼ା ହବ କହୁନି।
ପିକୁନୁ ବାହାଘର, ପିନୁ ବାହାଘର।
ତା ଗଛ ହେଇଯିବନି?
ହଁ, ଗଛ ହେଇଯାଉଛି।
ହଁ ବା। ସତରେ ମୁଁ କହିଲି, ଆମ ଚାଲାକି ଖୁଡ଼ି ବାହାଘର ପରେ ଆଇଛନ୍ତି।
କଣ ହେଲା?
ଦେଖ, ପୁରା ପବ୍ଲିକ।
ଦେଖିପାରିବି, ଦେଖିଦେଇକି ଆଇଲି ପରା।
ବୋଉକୁ ଦେଖିବେ ବୋଲି ଆସିଛନ୍ତି, ନିରୋଳାରେ ବୋଉକୁ ଦେଖିବେ।